ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଟାଇମ୍ ହେଲାନ 8:30 ଆଉ ଆମର ଗେସ୍ ସରିଗଲା ଏଇଛେନକା। ତ ମୋର୍ ଭାଇକେ ଇଣ୍ଡକ୍ସନ୍ ତାର ସେନୁ ରୁମ୍ରୁ ନେଇ କଲି, ଏଇଛେନକା ସେ ନେଇକି ଆସିଛେ ବ୍ୟାଗ୍ରେ। ଆଉ ମୁଇଁ ଯାଉଛେଁ ଏଇଛେନକା ରାନ୍ଧେବି। ବାବୁ ବି ଶୋଇଲାନ, ଖଟରେ ତାହାକେ ଶୁଆଇ ଦେଇଛନ୍, ଶୋଇ ପଡ଼ିଛେ କୁଥଲୁ। ଆରେ ଏଇଟାକ ଫୋନ୍ କଲି, ତାର୍ ରୁମ୍ରୁ ଆସ୍ଲା ବୋଇଲେ ଏଟା ଇଣ୍ଡକ୍ସନ୍ଟା ଆନିଦେ ବୋଲେ ସେ ଆନି ଦେଇଛେ। ଏଦେ ଯାଉଛେଁ ରାନ୍ଧେବି ଇଣ୍ଡକ୍ସନ୍ ଦେ। ଭାତ ତ ମୋର୍ ହେଇଯାଇଥିଲା, ଆଉ ଟିକେ ଟିକେ ହେବାର୍ ଥିଲା ବାକି, ଆଉ ଗ୍ୟାସ୍ ସରିଗଲା ବୋଇଲେ ମୁଇଁ ଏଟା ମୂଲା କାଟି ଦେଇଥିଲି ମୂଲା ଖଟା କରବାର୍ ଲାଗି, ତ ଗ୍ୟାସ୍ ସରିଗଲା। ଭାତଟା ବାକି ହେଇଗଲା, ପୁରା ହେଇଗଲା ଆର୍ ସରିଗଲା। ଆମ ଡବଲ୍ ଟାଙ୍କି ଅଛେ, ଡବଲ୍ ଟାଙ୍କି ବି ରଖିଛୁଁ ଯେ ସେ ଟାଙ୍କିଟା ନାଇଁ ଭର୍ତ୍ତି ନ, କାହିଁକି ମୁଇଁ ଗାଁକେ ପଲେଇଥିଲି ବୋଇଲେ ତାର୍ ବାପା ଆଡ଼େ ଧ୍ୟାନ ନାଇଁ ଦେଇନ, ସେ ଟାଙ୍କିଟା ବି ନାଇଁ ଭର୍ତ୍ତି ନ ବୋଇଲେ ଏଇଟା କାଲ୍କି ଦୁହିଁ ଟାଙ୍କିଟା ଏକା ପିରେରେ ଭର୍ତ୍ତି ଆନମୁ। ଏମିତି ଗୋଟେ ନାଇଁ ରଖିଥିଲେ ରାତି ବିକାଲି ବହୁତ ଅସୁବିଧା। ଯଦି ମୋର୍ ଭାଇ ବେଶୀ ରାତି 10ଟା ଡେରିରେ ରାନ୍ଧିଥିଲେ ଯଦି ଆଉ ଆଣି ଦେଇଥିତା, କେନୁ ମରିଥିତୁ ହେଥିରୁ ତା କାହିଁକି ବୋଇଲେ ଡବଲ୍ ଟାଙ୍କି ରଖିଛୁ, ଗୋଟେ ଅଛେ ଏମର୍ଜେନ୍ସି ଲାଗି ଯେ ବୋଇଲେ ସେଟା ବି ସରିଯାଇଛେ ବୋଇଲେ ନାଇଁ ଭର୍ତ୍ତି ନ, କାହିଁକି ମୁଇଁ ଗାଁକେ ପଲେଇଥିଲି, ତାର୍ ବାପା ଆଉ ନାଇଁ ଭର୍ତ୍ତି ନ ବୋଇଲେ ହେଟା ମୁଇଁ ମୋର୍ ଭାଇକେ କହିଲି, ଆଣିଦେ ଟିକେ ଇଣ୍ଡକ୍ସନ୍ଟା, ଆଉ ଆମର ଗ୍ୟାସ୍ ସରିଗଲା କହିଲେ ସେ ଗ୍ୟାସ୍ ଇଣ୍ଡକ୍ସନ୍ଟା ଆଣି ଦେଇଛେ। ଯାଉଛେ ଫଟାଫଟ ଖାଲି ମୂଲା ଖଟା ଟିକେ କରିଦେବି, ଆଉ ଯେନ୍ ସେଦିନ ଆଣିଥିଲି ପନିର ଯେ ସେ ପନିର ଅଛେ, ସେଟା ଚିଲି ପନିର କରିଦେବି। ହେଥିରେ କରେଇ କୁରା ବି ଅଛେ, ଇଣ୍ଡକ୍ସନ୍ଟା ଅଛେ ଗୋଟେ ରଖିଛେ, ସେଟ୍ଟେ ରଖିଛେ ବି। ଆକ୍ଚୁଆଲି ହେ ଇଣ୍ଡକ୍ସନ୍ଟା ମୋରଟା ତ ମୋର୍ ଭାଇ ଯେଦିନ ରହିଲାନ ଇନ ସେ ରାନ୍ଧା ରୁନ୍ଧି କରବି ବୋଇଲା ଯେ ମୁଇଁ ତାହାକେ ହେଟା ଇଣ୍ଡକ୍ସନ୍ଟା ଦେଇ ଦେଇଥିଲି, ତା ରୁମ୍ରେ ସେ ରଖିକିରି ସେ ରନ୍ଧା ବଢ଼ା କର୍ସି। ତ ଏଟା ମୋର୍ ଆଜି ସରିଗଲା ତାର୍ ଇଣ୍ଡକ୍ସନ୍ଟା। ମୁଇଁ ତାର୍ ମୋର୍ ଇଣ୍ଡକ୍ସନ୍ଟା ହେଟା ମାଗି ଆନସେ ତାର୍ନୁ, ମୁଇଁ ନେବା। ମୁଇଁ ଇନେ ଇଣ୍ଡକ୍ସନ୍ ଆମର ନାଇଁ ଚଲାସୁଁ ଆମେ ବିଲ୍ ଲାଗି ବୋଲି ଘର ଓନର୍ ନାଇଁ ବୋଲସି ବୋଇଲେ ଆମେ ନାଇଁ ଚଲାସୁଁ ଇଣ୍ଡକ୍ସନ୍, ଓନ୍ଲି ଗ୍ୟାସ୍, ଇଣ୍ଡକ୍ସନ୍ ନାଇଁ। ତ ଆଜି ରାତିଟା ଆଡ଼ଜଷ୍ଟ କରିଦେବି ଖାଲି, କାଲ୍କି ସକାଳୁ ଦେଖମା। ତାର୍ ବାପା ତ ଯାଇଛନ୍ ବରଗଡ଼, ବରଗଡ଼ ଯାଇଛନ୍ ଯେ କାମ ନୁହେଁ ସରିତାଲି, ନୁହେଁ ଆସନ୍ତାଲି ବୋଇଲେ ସେ ଥିଲେ ବି ଭର୍ତ୍ତି ଆଣିଥିତେ ତଲୁ। ତ ସେ ବି ନାଇଁ ନ ଯେହେତୁ ହେଥିର୍ ମୁଇଁ ନାଇଁ ଆଉ କିଛି କଲି। ଫୋନ୍ କରିଥିଲି ଗ୍ୟାସ୍ ସରିଗଲା ବୋଲିକିରି ଯେ ମୁଇଁ ଯାଇସି ଦେଖମା ବୋଇଲେ ସେ ନୁହେଁ ସରିତାଲି ତାଙ୍କର କାମ ଆସିଲା ବେଳକୁ ରାତି 9ଟା 10ଟା ସେମାନଙ୍କୁ ଟାଇମ୍ ହେଇଯିବା। ମୋର୍ ଭାଇ ଏଇଟା ସେଟ୍ କରିଦେଉଛେ। ହାଡ଼େ ଇଣ୍ଡକ୍ସନ୍ କୁଚିକି ରାନ୍ଧବାର୍ ଲାଗି ଜାଗା ଇଏ ନାଇଁନ, ତ ଇନେ ରାନ୍ଧବି। ତଳକ ପହଞ୍ଚବା କି ନାଇଁ ତାର କେ ଜାନେ, ନାଇଁ ପହଞ୍ଚିଲେ ବାକ୍ସଟା ଆନମା, ଇଆଡ଼େ ଘିଚି ଦେମା ବୋଲଛେ ଆମର୍ ଭାଇକ ଯେ ସେ ତଲକେ ପହଞ୍ଚବା ବୋଲଛେ। ଦେଖୁନ୍ ପହଞ୍ଚା ତ ପହଞ୍ଚବା ନାଇଁ ପହଞ୍ଚେ। ଆଁ ସେଟା ଅଛେ, ସେ ଗୋଟେ ବୋର୍ଡ଼ଟେ ରଖିଥିଲୁ ପାଇଲୁ। ହଁ, ହେ ବୋର୍ଡ଼ରେ କୁଚିକି ଏଟା ଲଗାବା। ମୋର୍ ଇଣ୍ଡକ୍ସନ୍ର ସେଟ୍ଟା କଢ଼େଇଟା ନେଇଛେ ମୋର୍ ଭାଇ, ଇଟା ମନେ ଅଛେ ଯେନ୍ ତିନିଟା ଆଇସି ଗୋଟେ ସେଟ୍ରେ, ତାୱା ଇଟା ଗୋଟେ ଆଉ କଢ଼େଇଟା ଆଇସି। ଇଟା ଦେଖ ରଖିଦେଇଥିଲି ମୁଇଁ, ନାଇଁ ୟୁଜ୍ କରିଥିଲି, କେନ୍ତା ହେଇଯାଇଛେ। ଏଇଥିରେ ରାନ୍ଧବି ଆଜି। ଆଉ ଗୋଟେ ସେଟ୍ ରଖିଛେ ଏନ୍ତା ଇଣ୍ଡକ୍ସନ୍ ବାଲାଟା ଯେ ସେଟା ଇଣ୍ଡକ୍ସନ୍ରେ ନାଇଁ ହେବାକ, ଗ୍ୟାସ୍ରେ ଖାଲି ଚଲୁଛେ, ନନଷ୍ଟିକ୍ ସେଟ୍ଟା ସେଟା ବି। ତ ଏଥିରେ ଆଜି ମୁଇଁ ରାନ୍ଧବି ଯାଉଛେ, ଏଥିରେ ବି ହେଇଯିବା। ଦେଖ ଏଇଟା ମୋର ମୂଲା ଖଟା ହେଇଗଲାନ, ପାଣି ଟିକେ ଖାଲି ଦେବି ଏଥିରେ। ଆଉ ଏଇଟା ଯେନ୍ ପନିର ରାନ୍ଧିବି, ଯେନ୍ ଚିଲି ପନିର କରିବି, ଏତ୍କିଟା କାଟିବି, ଆଉ କିଛି ନାଇଁ କରାନ ଏନେ ଇଣ୍ଡକ୍ସନ୍ରେ, ଆଉ କିଛି ନାଇଁ ହୁଏନ ବି। ଏବେ ସେଥିରେ ନାଇଁ କମ୍ଫର୍ଟେବୁଲ୍ ଲାଗ୍ବାର୍ ବି। ଆଡ଼ଜଷ୍ଟ ଖାଲି ଏଇଟା ଆଡ଼ଜଷ୍ଟ। ତାର ବାପା ଫୋନ୍ କରିଥିଲେ ଯେ ତ ଭାତ ହେଇଯାଇଛେ ଖାଲି ବୋଇଲେ ଯେ ତୁନ ନେଇଯିବି ନା ହେଲେ ବୋଇଲେ, ମୁଇଁ ହଁ କରିଦେଇଛି। ଆମେ ସେମାନଙ୍କୁ ଫୋନ୍ କଲେ ଯାଇକି ନାଇଁ ଆନବ ବୋଲିକିରି, କାହିଁ ନା ରାନ୍ଧିଲି ନା ତୋର କାଁ କରବାର୍ ଲାଗି ଆନବି। ମୋତେ ଏମିତିରେ ବି ମୋତେ ହୋଟେଲର ଜିନିଷ ମାନେ ଟିକେ ଖାଇବାର୍ ଲାଗି ପସନ୍ଦ ନାଇଁ ଲାଗ୍ସି। ବରା ସିଙ୍ଗଡ଼ା ବିନୁ ଅନ୍ୟ ଏମିତି ଯେନ୍ ଭାତ ଡାଲି ତରକାରୀ ନାଇଁ ଖାଇସନ୍ କାଁ, ମୋତେ ଟିକେ ହେଟା ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ସି ହୋଟେଲରେ। ହୋଟେଲର ଜିନିଷ ମା ଘରର ଟେଷ୍ଟ ହୋଟେଲରେ ପାଇବୁ ଯାହା ହେଲେ ବି। ଏଇଟା ହେଇଗଲା ଆମର ଚିଲି ପନିର। ମୋର ଭାଇ ବି ଶୋଇ ପଇଲାନ ଏବେ। ଉଠବେ, ଉଠ ହେଲାନ, ଉଠ।
ଏ ଗୋଟେ ବରାତିଟେ ଏଇଟା ଯାଉଛେ କାଇଁ ସେ ଯେ ପୁରା ଦେଖ ଏଇନେ କେମିତି ଗାଡ଼ି ନେ ସଜେଇ। ଇନେ ଆମର ଯେନ୍ ବରାତି ବି ଆସିଲେ କି ଇନେ ସଜବାଜ ଆସନ୍। ଦେଖ, ଛିଡ଼ା ହେଇଛନ୍ ଏଦେ ଝିକିମିକି ଶାଢ଼ୀ ପିନ୍ଧିକିରି ବରାତି। 9 ବାଜଲାନ, ନୁହେଁ ଆସନ୍ ତାଲି ତାର ବାପା। ଆମର ସମ୍ବଲପୁରୀ ବାଜା ପୁରା ନାଇଁ ନାଚଲା ଲୋକ ବି ନାଚି ପକାବା। ପଛଆଡ଼େ ଡିଜେ ଆସୁଛେ ସେ। ଆମର ବାହାଘରରେ ଏଇ ବାଜାଟା ପୁରା ମାନେ ଶୁଭ, ଢୋଲ ନିଶାନ ବାଜା ବାହାଘରରେ ଏଇଟା ଶୁଭ ପୁରା। ହେଥିଗୁଣୁ ସମସ୍ତେ ନେସନ୍ ଆଗ ଏଇଟା ଆଗଡ଼େ ଆଗଡ଼େ ଯାଇସନ୍ ବି, ଶୁଭ ମାନସୁ ଆମେ ମାନେ ସମସ୍ତେ। ପୁଅ ବାହାଘରେ ମଜା କି ନି, ଝିଅ ବାହାଘରେ ଯେ କାନ୍ଦବ ଖାଲି। ପୁଅ ବାହାଘରେ ଯେ ଖାଲି। ସାଡୁ ବରାତି ଆଡ଼େ ନାଚି ନାଚି ଯାଉ, ଟୁକୁଲି ମାନେ ନାଚୁଛନ୍। ବାବୁ ଉଠି ପଡ଼ବା ନା ବାଜାରେ ପୁରା। କ୍ୟାମେରା ଉଡୁଛେ ବି ଉପରେ। ଭିଡ଼ିଓ ସୁଟିଂ ଗଲା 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 ଭିଡ଼ିଓ। ଯାଅ, ଏତ୍କି ଦେଖ, ବହୁତ ହେଇଗଲା। ତାର ବାପା ମୋର୍ ଭାଇ ଥିଲା ଯେ ସେ ପଲାଲାନ, ମାଲିକ ଉପରେ ଗେଟ୍ ଦେଇ ଯାଇଛେ। ଯାଉଛୁଁ ଏବେ ଆମେ ଖାଆଖୁଇ କର୍ମୁ। କେତେ ବାଜିଗଲା ଦେଖ, 10ଟା 10 ହେଇଗଲା ଆର୍ ଆସିଲେ ଯାଇକିରି। ପାନି ଟିକେ ଗରମ କରିଦେଇଛେଁ, ଗାଧେବି ବୋଇଲେ ଯେ ଏତ୍କି ପାନି ଗରମ କରିଛ, କେତେ ଗାଧବେ ଯେ ଭାବ। ବଡ଼ ଜାଗା ନାଇଁନ ନା ଇଣ୍ଡକ୍ସନ୍ରେ ବସାବାର୍ ଲାଗି, ଯେନ୍ ସେଟା ମୋର୍ ଭାଇକେ ଦେଇ ଦେଇଛେଁ, ସେ ସେନେ ରାନ୍ଧୁଛେ। ମୋର୍ ତ ଇଣ୍ଡକ୍ସନ୍ ଇନେ ନାଇଁ ଚଲାବାର୍ ନା ମୁଇଁ ତ ସେ ଜାଗାଟା ସେନେ ରହିଯାଇଛେ ବୋଲେ ଏଇଥିରେ ଏଇଟା ଟିକେ ଟିକେ କରି ଦୁଇଥର କରିଦେବି, ଗାଧେବ ନାଇଁ କି ହେବା ନାଇଁ। ଏଇଟା ପୁରା ଖଲ ଖଲ ଫୁଟେଇ ଦେବି ବୋଇଲେ କେତେ ଜାଗାରେ ପଲେଇଯିବା। ଦେଖ, ଗୋଟେ ବାଲ୍ଟିରେ ତ ପଲେଇଯିବା ଖଲ ଖଲ ଫୁଟେଇଲେ, ନାଇଁ କେଁ?
ଗୋଟେ ବାଲ୍ଟି ପାଣି ଗାଧେଇଲେ ଚାରି ମୁଠ ପାଣି ତ ଦିହି ଭିଜିଲା।
ହଁ, ଖାଲି ଦିହି ଭିଜାବ ଖାଲି।
ମୋବାଇଲ ନି ପଲେଇ ଯାଏ।
ଶୀତ କରୁଛ ତମକୁ, ଏଡ଼ିକିଟେ କମଲ ପୁରା ଓଢ଼ିଛନ୍ ଦେଖ ତ ଯେ ବୁଆଗୋ।
ଗାଧେନି ଯେ।
ଗାଧେଇଲେ ପୁରା ଶୀତ କରୁଥିବା ନା?
ଆଉ।
ବାଇକ୍ରେ ଆସିଲେ ଯେ ଶୀତ କରୁଥିବା, ଘରେ ରହିଲେ ଆମକୁ ଶୀତ କରି ଯାଉଛେ।
ତ ଆମେ ଖାଇବା ଲାଗି ଏଇଟା ବସି ପଡ଼ିଲୁନ। ଆରମ୍ଭ କର, ଗୁଡ଼ି ଗୁଡ଼ା ହେଇକିରି ବଇଥିବ କାଁ? ଆର୍ କାଁ ଆନବି କାଁ କୁହ? ମୁଇଁ ନାଇଲେ ବଇଥିବି ନ, ଏଇଟା ଦରକାର ସେଟା ଦରକାର ବୋଲି କହିବ ମତେ।
ପନିର ଚିଲି।
ହେଟା କାଁ ଦେଇଛନ୍ ଯେ?
ଏଟା ହାଫ୍ ହେଇଛି, ଫୁଲ୍ ଆନ।
ଫୁଲ୍ ଖାଉଛନ୍, ହାଫ୍ ଅଛେ, ହାଫ୍ରୁ ହାଫ୍ ନାଇଁ ଦେବାର କଥା ତମକୁ। ତ ସାଙ୍ଗମାନେ, ଆମେ ଏଇଟା ଖାଇ ବସିଲୁନ। ତ ଯିଏ ଖାଇବେ ଆସ, ଖାଇବ ଯଦି। ତ ଭିଡ଼ିଓଟା ଆମେ ଏଣ୍ଡ କରୁଛେଁ। ବାଏ ବାଏ, ବାଏ ବାଏ ଟିକେ କରିଦିଅ। ହାଏ ତ ନାଇଁ କହିବା, ବାଏ ବାଏ ଟିକେ କହିଦିଅ।
Bye bye.
ହାତ ଟିକେ ହଲ। ଶୀତ ନା ଶୀତ।